ଭାରି ପଡ଼ିଲା ପାଣିରେ ରୋମାନ୍ସ। ସମୁଦ୍ର ଲହଡ଼ିରେ ରୋମାନ୍ସ କରୁଥିଲେ ଦମ୍ପତି। ପ୍ରେମିକ ସାମ୍ନାରେ ଭାସିଗଲା ପ୍ରେମିକା। ଏହି ଭିଡିଓ ଏବେ ବେଶ୍ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କୁହାଯାଏ, ପାଣି ହେଉଛି ଥଣ୍ଡା ନିଆଁ। ଯିଏ ଏହାର ମାୟାଜାଲରେ ଥରେ ପଡ଼େ, ତାକୁ ସେଠୁ ବାହାରିବା ମୁସ୍କିଲ ହୋଇପଡ଼େ। ଯଦିବା ଜଣଙ୍କୁ ପହଁରିବା ଜଣାଥାଏ, ତଥାପି ତାକୁ ପାଣିର ତାଣ୍ଡବରୁ ରକ୍ଷା ପାଇବା କାଠିକର ପାଠ ହୋଇପଡ଼େ। ଏହି କ୍ରମରେ ଏମିତି ଏକ ଭିଡିଓ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକ କପଲ ସମୁଦ୍ରର ଢେଉ ମଧ୍ୟରେ ରୋମାନ୍ସ କରିବାକୁ ଦେଖିବାକୁ ମିଳୁଛି। ରୋମାନ୍ସରେ ଲିପ୍ତ ଥିବା ଏହି ଯୋଡ଼ିଙ୍କ ପାଇଁ କିଛି ସମୟ ପାଇଁ ତ ସବୁକିଛି ଠିକ୍ଠାକ୍ ଚାଲିଥିଲା। ମାତ୍ର ହଠାତ୍ ଏହି ଯୋଡ଼ିଙ୍କ ପ୍ରେମମୟ ମୁହୂର୍ତ୍ତରେ ଘୋର ଅନ୍ଧକାର ଛାଇଗଲା। ରୋମାନ୍ସ କରୁଥିବା ସମୟରେ ସମୁଦ୍ରର ଏକ ଶକ୍ତ ଲହଡ଼ି ପ୍ରେମିକାକୁ ଶକ୍ତ ଧକ୍କା ଦେଇ ଚାଲିଗଲା। ଲହଡ଼ିରେ ପ୍ରେମିକର ସାମ୍ନାରେ ହିଁ ତାର ପ୍ରେମିକା ଉଭାନ ହୋଇଗଲା। ସମୁଦ୍ର ଢେଉ ଏତେ ତୀବ୍ର ଥିଲା ଯେ ପ୍ରେମିକ ଚାହିଁକି ବି ନିଜ ପ୍ରେମିକାକୁ ବଞ୍ଚାଇ ପାରିଲା ନାହିଁ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ରୁଷରେ। ଭାଇରାଲ ହେଉଥିବା ଏହି ଭିଡିଓରେ ପ୍ରେମିକା ପାଇଁ ଲହଡ଼ି ମୃତ୍ୟୁ ହୋଇ ଆସିଥିଲା। ଲହଡ଼ିରେ ମୃତ୍ୟୁବରଣ କରିଥିବା ଏହି ଝିଅକୁ ଏବେ ବି ଖୋଜା ଚାଲିଛି, ମାତ୍ର ସେ ମିଳିନାହାନ୍ତି। ଭାଇରାଲ ହୋଇଥିବା ଏହି ଭିଡିଓକୁ କୋଲିନ୍ ରଗ୍ ନାମକ ଏକ ଆକାଉଣ୍ଟରୁ ସେୟାର କରାଯାଇଛି। ଏବେ ଯାଏ ଏହି ଭିଡିଓଟିକୁ ପ୍ରାୟ 10.8 ମିଲିୟନ ଲୋକ ଦେଖିସାରିଛନ୍ତି। ଭିଡିଓକୁ ନେଇ ୟୁଜର୍ସ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ଆପଣ ଯେତେ ବଡ଼ ଯୋଦ୍ଧା ହୋଇଥାନ୍ତୁ ନା କାହିଁକି, ପାଣିକୁ ହାଲୁକାରେ ନିଅନ୍ତୁ ନାହିଁ।" ଆଉ ଜଣେ ୟୁଜର୍ସ ଲେଖିଛନ୍ତି, "ସତରେ ଯଦି ଏହି କପଲ ଭଲ ପାଉଥିଲେ, ଏମିତି ଜାଗାକୁ ଯିବା ଉଚିତ ନଥିଲା।"